ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ଏକ ବଡ ଖବର। ଆଗୁଆ ନୁହେଁ, ନିର୍ଦ୍ଧାରିତ ସମୟରେ ହେବ ନିର୍ବାଚନ। ଆଗୁଆ ନିର୍ବାଚନର କିଛି ବି ସମ୍ଭାବନା ନାହିଁ ବୋଲି କହିଛି ବିଜେଡି। ଠିକ୍ ସମୟରେ ନିର୍ବାଚନ ହେବ, ସେଥିପାଇଁ ବିଜେଡି ପ୍ରସ୍ତୁତ ଥିବା କହିଛନ୍ତି ବିଧାୟକ ପଦ୍ମନାଭ ବେହେରା। ଚଳିତ ମାସରୁ ଦଳର ସକ୍ରିୟ ସଦସ୍ୟଙ୍କୁ ତାଲିମ ଦିଆଯିବ। ଦଳର ଲୋକାଭିମୁଖୀ ଯୋଜନା ବାବଦରେ ଅବଗତ କରାଯିବ। ସେପଟେ ବିଜେପି ବି ପ୍ରତିକ୍ରିୟା ରଖିଛି। ଦଳ କହିଛି, ନିର୍ବାଚନ ଲାଗି ବିଜେପି ସବୁବେଳେ ପ୍ରସ୍ତୁତ। ସାଂଗଠନିକ କାର୍ଯ୍ୟ ଚାଲିଛି, ସବୁ ପଞ୍ଚାୟତରେ ଆନ୍ଦୋଳନ ଚାଲିଛି। ନିର୍ବାଚନ ଲାଗି ବିଜେଡି ଏବେ ପ୍ରଶିକ୍ଷଣ ଦେଉଛି, କିନ୍ତୁ ବିଜେପି ନିରନ୍ତର ଭାବେ ପ୍ରଶିକ୍ଷଣ ଦେଇଥାଏ। ଗତଥର ଲୋକଙ୍କୁ ବୁଝାଇ ପାରିନଥିଲୁ, ମନେ ବୁଝି ସାରିଲେଣି ଏବଂ ଆମେ ସଫଳ ହେବୁ ବୋଲି କହିଛନ୍ତି ବିଜେପି ବିଧାୟକ ମୋହନ ମାଝୀ।
ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ନିର୍ବାଚନ ତ ନିଶ୍ଚିତ ଭାବରେ ହେବ। ତେଣୁ ଯେଉଁ ନିର୍ବାଚନ ଯେଉଁ ପାଖେଇ ଆସୁଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସବୁ ଯେଉଁମାନେ ପର୍ଯ୍ୟବେକ୍ଷକ ଆମେ ଅଛୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ, ସମସ୍ତଙ୍କୁ ଡାକିଥିଲେ ଏବଂ ସେ ବାବଦରେ ଡିଟେଲ୍ସ ଆଲୋଚନା କଲେ, କିଭଳି ଭାବରେ ଆମେ ଆମର ଯେଉଁମାନେ ମେମ୍ବର ସବୁ ଅଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆକ୍ଟିଭ ମେମ୍ବର୍ସ, ସେମାନଙ୍କୁ ଦେଇକିରି ତାଙ୍କ ବିଭିନ୍ନ ପ୍ରକାର ଇଏରେ ତାଲିମ ଫାଲିମ ଦେଇକିରି ମିଟିଂ ସାଙ୍ଗେ ସେମାନଙ୍କ ସାଙ୍ଗରେ ଆଲୋଚନା କରିକିରି ଆମେ ବିଭିନ୍ନ କାର୍ଯ୍ୟକ୍ରମକୁ ଯିବା।
ଆଗୁଆ ନିର୍ବାଚନ କରିବା ପାଇଁ ଯେହେତୁ ସେମାନେ ଆପଣଙ୍କର ଏଇ ଯୋଉ ସପ୍ଲିମେଣ୍ଟାରୀ ବଜେଟ୍ ରଖିଛନ୍ତି, ସେ ଦୃଷ୍ଟିକୋଣରୁ ସେମାନେ ବଜେଟଟାକୁ ସପ୍ଲିମେଣ୍ଟାରୀରେ ନ ରଖିକିରି ପୁଣି ଖସେଇ ଦେବେ କି, ଏ ଚିନ୍ତା ବି କରୁଛନ୍ତି। ଆଗାମୀ ଦିନରେ ଏହାର ସ୍ପଷ୍ଟ ଚିତ୍ର ଆସିଯିବ ଏବଂ ଯେହେତୁ ତାଙ୍କର ସ୍ଥିତି ଭଲ ନାହିଁ, ସେଥିପାଇଁ ହଁ ନା ହଁ ନା କହିକିରି ଏଭଳି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଓଡ଼ିଶା ଲୋକଙ୍କୁ। ସେଣ୍ଟର ଆଗୁଆ ନିର୍ବାଚନ ବୋଲିକିରି ବିଜୁ ଜନତା ଦଳ କହିପାରେ, କିନ୍ତୁ ଆପଣଙ୍କର ସେ ପ୍ରକାରର ସିମ୍ପଟମ୍ କିଛି ଦେଖାଯାଉ। ଆମର ନେତାମାନେ ସ୍ପୋକ୍ସ ପର୍ସନ ବାଲା ବିଜେପି ତ ତାର।
ଦେଶରେ କି ରାଜ୍ୟରେ ହେବନି ଆଗୁଆ ନିର୍ବାଚନ, ଏନେଇ ଉଭୟ ବିଜେପି ଓ ବିଜେଡି କରିଯାଇଛନ୍ତି। ଏହା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି, ଆଗକୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ କଂଗ୍ରେସ ବହୁ ମତ ପାଇବ। ପୂର୍ବରୁ କର୍ଣ୍ଣାଟକ, ହିମାଚଳରେ କଂଗ୍ରେସ ଜିତିଛି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ବିଜେପି ହାରୁଛି। ତାଙ୍କର ସ୍ଥିତି ଭଲ ନାହିଁ, ସେଥିପାଇଁ ଆଗୁଆ ନିର୍ବାଚନ କରିବାକୁ ଡରୁଛନ୍ତି। ବିଜେଡି ମଧ୍ୟ ଜାଣିଛି ଏହି ତିନୋଟି ରାଜ୍ୟର ନିର୍ବାଚନ ଫଳାଫଳ ଓଡ଼ିଶା ଉପରେ ପଡ଼ିବ। ଯେତେବେଳେ ନିର୍ବାଚନ ପ୍ରସ୍ତୁତ ଥିବା ସେ କହିଛନ୍ତି।
ନିର୍ବାଚନ ଯଦି ହେଇଯାଆନ୍ତା, ନିଶ୍ଚିତ ଭାବରେ ଠିକ୍ ସମୟରେ ଯଦି ହେଲେ ତିନି ଷ୍ଟେଟ୍ରେ କଂଗ୍ରେସ ଶାସିତ ସରକାର ଗଠନ କରିବ। ସେମାନେ ସେୟାକୁ ଦେଖୁଥିବେ, ଏପଟେ ଏମାନେ ଦେଖୁଥିବେ, ଓଡ଼ିଶାରେ ବିଜେଡି ଦେଖୁଥିବ, କାଳେ ସିଆଡ଼େ ଯଦି ହେଇଗଲା, ଯେମିତି କର୍ଣ୍ଣାଟକ ଆସିଗଲା, ପୁଣି ହିମାଚଳ ପ୍ରଦେଶ ଆସିଗଲା, ଏଇ ତିନିଟା ରାଜ୍ୟରେ ଆସିଯିବ, ପୁଣି ଓଡ଼ିଶାରେ ମଧ୍ୟ ଆସିଯିବ କାଳେ। ତେଣୁକରି ସେମାନେ ପୁଣି ତାଙ୍କର ପ୍ଲାନ୍ ଚେଞ୍ଜ କରିଥାଇ ପାରନ୍ତି। ଦେଖାଯିବ ଆଗକୁ ଯେବେ ନିର୍ବାଚନ ଘୋଷଣା ହେବ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। କଂଗ୍ରେସ ଦଳ ସଦାସର୍ବଦା ପ୍ରସ୍ତୁତ ହେଇକରି ଅଛି ନିର୍ବାଚନ ଲଢ଼ିବା ପାଇଁ।
ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅଜେଶ, ଆଗୁଆ ନିର୍ବାଚନ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ବର୍ତ୍ତମାନ ଯେଉଁ ବିଜେଡି ବିଧାୟକ କହିଛନ୍ତି କି ଏବେ ଆଗୁଆ ନିର୍ବାଚନର କୌଣସି ସମ୍ଭାବନା ନାହିଁ, ତାହା ଆହୁରି ଚର୍ଚ୍ଚାକୁ ଅଧିକ ବଢ଼ାଇଛି।
ନିଶ୍ଚିତ ଦେଖନ୍ତୁ, ଗୋଟେ ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଏବେ ନେତାଙ୍କ ବୟାନ ମଧ୍ୟ ଦେଖିବେ ଦ୍ୱନ୍ଦ୍ୱକୁ ଅଧିକ ବଢ଼ାଉଛି ଏବଂ ସନ୍ଦେହକୁ ମଧ୍ୟ ଅଧିକ ବଢ଼ାଉଛି ଯେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆଗୁଆ ନିର୍ବାଚନ ହେବ ନା ନାହିଁ। ଗୋଟେ ପଟେ କେନ୍ଦ୍ରରେ ଆଗୁଆ ନିର୍ବାଚନ ଚର୍ଚ୍ଚା, ଅନ୍ୟପଟେ ରାଜ୍ୟରେ ମଧ୍ୟ ଆଗୁଆ ନିର୍ବାଚନ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅର୍ଥାତ୍ ଯଦି କେନ୍ଦ୍ର ଆଗୁଆ ନିର୍ବାଚନକୁ ଯାଇପାରେ, ରାଜ୍ୟ ମଧ୍ୟ ତା ସହିତ କେନ୍ଦ୍ର ସହିତ ମଧ୍ୟ ନିର୍ବାଚନକୁ ଓହ୍ଲାଇପାରେ। ଏଇଭଳି ଯେଉଁ ଚର୍ଚ୍ଚା ଭିତରେ କୁହାଯାଉଛି ଆଗୁଆ ନିର୍ବାଚନ ଚର୍ଚ୍ଚା ହେବ, ଏକଥା କାହିଁକି ଆସିଲା? ଯେତେବେଳେ କି ବିଜେପିର ନେତା ମନମୋହନ ସାମଲ ମଧ୍ୟ ଦେଖିବେ ଯେ ସଭାପତି ଅଛନ୍ତି ବର୍ତ୍ତମାନ, ସେ ମଧ୍ୟ ପ୍ରଥମେ କହିଥିଲେ 2022ରେ, ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଗୁଆ ନିର୍ବାଚନ କଥା ଉଠାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପିର ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ଲଗାତାର ଭାବେ ଆଗୁଆ ନିର୍ବାଚନ କଥା ମଧ୍ୟ କହିଲେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ରାଜ୍ୟ ସରକାରଙ୍କ ବିଭିନ୍ନ ସ୍କିମ୍ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରସ୍ତୁତି କଥା କୁହନ୍ତୁ, ଏ କଥାକୁ ନେଇ ମଧ୍ୟ ବିରୋଧୀ ଆକଳନ କଲେ ଯେ ରାଜ୍ୟରେ ଆଗୁଆ ନିର୍ବାଚନ ହୋଇପାରେ। କିନ୍ତୁ ଏଇ ଯୋଉ ଚର୍ଚ୍ଚା ଭିତରେ ବର୍ତ୍ତମାନ ଗୋଟେ ଯେତେବେଳେ ବିଭିନ୍ନ ନେତାଙ୍କ ବର୍ତ୍ତମାନ ବୟାନ ଆସୁଛି, ତାହା ଏଇ ଦ୍ୱନ୍ଦ୍ୱକୁ ମଧ୍ୟ ଅଧିକ ଦୃଢ଼ୀଭୂତ କରୁଛି ଯେ ଆଗୁଆ ନିର୍ବାଚନ ହେବ ନା ନାହିଁ, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନ। କାରଣ ଏଇ ବର୍ତ୍ତମାନ ଦେଖିବା ଯେତେବେଳେ ପଦ୍ମନାଭ ବେହେରା, ଯିଏକି ବିଜେଡି ବିଧାୟକ, ତାଙ୍କ କହିବା କଥା ଯେ ରାଜ୍ୟରେ ଆଗୁଆ ନିର୍ବାଚନ ହେବ ନାହିଁ, ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ବାଚନ ହେବ, ଅର୍ଥାତ୍ କେନ୍ଦ୍ର ସରକାର ଯେଉଁ ସମୟରେ ନିର୍ବାଚନ କରିବେ ସେହି ସମୟରେ ନିର୍ବାଚନ ହେବ। ଏଠି ଗୋଟେ କଥା ସ୍ପଷ୍ଟ ଯେ କେନ୍ଦ୍ର ସରକାର ଯଦି ଆଗୁଆ ନିର୍ବାଚନ କରନ୍ତି, ହୁଏତ ରାଜ୍ୟ ସରକାର ସେହି ସମୟରେ ଓହ୍ଲାଇ ପାରନ୍ତି ଏବଂ ନିର୍ଦ୍ଧାରିତ ସମୟ ଯେଉଁ ରହୁଛି ମାର୍ଚ୍ଚ ଏପ୍ରିଲରେ ନିର୍ଦ୍ଧାରିତ ସମୟ ଯଦି ନିର୍ବାଚନ ହୁଏ, ତାହେଲେ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଧାରିତ ସମୟରେ ମଧ୍ୟ ନିର୍ବାଚନ କରିପାରନ୍ତି। ବର୍ତ୍ତମାନ ଏଇ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି, ଯେତେବେଳେ ପଦ୍ମନାଭ ବେହେରା ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ ବିଜେପି ମଧ୍ୟ ସମାନ ଷ୍ଟାଣ୍ଡରେ ରହିଛି କି ବିଜେଡି ସରକାର ଆଗୁଆ ନିର୍ବାଚନ ଚାହୁଁଛନ୍ତି। ଆଉ ଇଏ ଚର୍ଚ୍ଚା ପଛରେ ଏଇ ରହିଛି ଯୁକ୍ତି ବାଢୁଛନ୍ତି। ଏଇ ଆଗୁଆ ଦେଖିବେ ଯୋଉ ବଜେଟ, ସପ୍ଲିମେଣ୍ଟାରୀ ବଜେଟ ମଧ୍ୟ ସେପ୍ଟେମ୍ବର ମାସରେ ଆସିବ, ଯେତେବେଳେ 22ରୁ ସପ୍ଲିମେଣ୍ଟାରୀ ବଜେଟ ଆସିବ, ଯୋଉ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି 22ରୁ ଅକ୍ଟୋବର 4 ପର୍ଯ୍ୟନ୍ତ, ପ୍ରଥମ ଦିନରେ ମଧ୍ୟ ବଜେଟ ଉପସ୍ଥାପନ ହେବ ସପ୍ଲିମେଣ୍ଟାରୀ ବଜେଟ। ଏ ସବୁ ପ୍ରସ୍ତୁତିକୁ ଦେଖି ବିଜେପି ଆକଳନ କରୁଛି ଯେ କି ଯେହେତୁ ରାଜ୍ୟ ସରକାର ଆଗୁଆ ନିର୍ବାଚନକୁ ଯିବାକୁ ଚାହୁଁଛନ୍ତି, ତେଣୁ ଏଥିପାଇଁ ବଜେଟ ମଧ୍ୟ ପ୍ରସ୍ତୁତି କରୁଛନ୍ତି। ନହେଲେ ଏ ସମୟରେ ବଜେଟ ଆସିନାହିଁ, ଡିସେମ୍ବର ମାସରେ ବଜେଟ ଆସେ। ଇଏ ରହୁଛି ବିଜେପିର ଯୁକ୍ତି। କିନ୍ତୁ ଆପଣ ଯଦି କଂଗ୍ରେସ କଥା ଯଦି କହିବେ, କଂଗ୍ରେସ ମଧ୍ୟ କହିଛି ଯେ ନା ବିଜେଡି ନା କଂଗ୍ରେସ, କ୍ଷମା କରିବେ, ବିଜେଡି ନା ବିଜେପି, ଦୁଇ ଜଣ କୌଣସି ଦଳ ଆଗୁଆ ନିର୍ବାଚନକୁ ଯିବାକୁ ଚାହୁଁନାହାନ୍ତି। ଏଇଥିପାଇଁ ଯେ ଦୁଇ ଦଳର ଲୋକପ୍ରିୟତା ମଧ୍ୟ କମୁଛି, ଦୁଇ ଦଳର ନେତାଙ୍କ ଲୋକପ୍ରିୟତା। ଆଗକୁ 5ଟି ରାଜ୍ୟ ନିର୍ବାଚନ ଅଛି, ମଧ୍ୟପ୍ରଦେଶ, ଛତିଶଗଡ଼, ଆପଣ ରାଜସ୍ଥାନ କଥା କହିବେ, ସେଠି ମଧ୍ୟ ବିଜେପିର ସ୍ଥିତି ଭଲ ନାହିଁ। ତେଣୁ ୟାର ଗୋଟେ ଇମ୍ପାକ୍ଟ, ୟାର ଗୋଟେ ପ୍ରଭାବ ଯେହେତୁ ବଡ଼ ପ୍ରଭାବ ରହିବ, ତେଣୁ ଏମାନେ ନିର୍ବାଚନକୁ କୌଣସି ପରିସ୍ଥିତିରେ ଯିବାକୁ ଚାହୁଁନାହାନ୍ତି, ଏକଥା କହୁଛି କଂଗ୍ରେସ। କିନ୍ତୁ ଏଇ ଯୋଉ ବୟାନବାଜି ଭିତରେ ପ୍ରଶ୍ନ ଉଠୁଛି ଯେ ସତରେ ଆଗୁଆ ନିର୍ବାଚନ ହେବ କି? ଏ ଚର୍ଚ୍ଚା କାହିଁକି ହେଉଥିଲା, ଏବେ ଚର୍ଚ୍ଚାରେ ଏବେ କାହିଁକି ଚର୍ଚ୍ଚା ହେଉଛି ଆଗୁଆ ନିର୍ବାଚନ ହେବ କି ନାହିଁ? କାରଣ ଯେତେବେଳେ ନେତାଙ୍କର ବୟାନ ଆସୁଛି ଗୋଟେ ପରେ ଗୋଟେ ବୟାନ, ସେ ଚର୍ଚ୍ଚାକୁ ମଧ୍ୟ ଅଧିକ ମଧ୍ୟ ଘନୀଭୂତ କରୁଛି ଏବଂ ଏହାକୁ ମଧ୍ୟ ସନ୍ଦେହ ଘେରକୁ ଟାଣୁଛି। ଆପଣ ଦେଖିବେ ଏତେବେଳେ ଗତକାଲି ନବୀନ ନିବାସରେ ମଧ୍ୟ ବୈଠକ ହୋଇଥିଲା, ପର୍ଯ୍ୟବେକ୍ଷକମାନଙ୍କର ମଧ୍ୟ ବୈଠକ ହୋଇଥିଲା। ସେଠାରେ ମଧ୍ୟ ଟିପ୍ସ ଦିଆଯାଇଥିଲା କିଭଳି ସେମାନେ ଦଳ ନିର୍ବାଚନ ଲଢ଼ିବ। ସେଠି ମଧ୍ୟ ଯୋଉ ନୂଆ ପର୍ଯ୍ୟବେକ୍ଷକ ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଫିଡବ୍ୟାକ୍ ନିଆଯାଇଥିଲା। କାରଣ ଆପଣ ଦେଖିବେ 3 ମାସ ପୂର୍ବରୁ ମଧ୍ୟ ପର୍ଯ୍ୟବେକ୍ଷକ ତାଲିକା ମଧ୍ୟ ପରିବର୍ତ୍ତନ ହୋଇଛି ଏବଂ ସେଇ ନୂଆ ନେତାଙ୍କ ସହିତ ମଧ୍ୟ ନବୀନ ଆଲୋଚନା କରିଥିଲେ, ଯେହେତୁ ପୂର୍ବରୁ ଏ ସଂକ୍ରାନ୍ତରେ କେବେ ଆଲୋଚନା ମଧ୍ୟ ହୋଇନଥିଲା। ନୂଆ ତାଲିକା ଆସିବା ପରେ ନବୀନ ଆଲୋଚନା କରିଛନ୍ତି, ସେମାନଙ୍କୁ ଫିଡବ୍ୟାକ୍ ନେଇଛନ୍ତି। ବର୍ତ୍ତମାନ ସେଠାରେ ସାଂଗଠନିକ ସ୍ଥିତି କ'ଣ ଅଛି, କ'ଣ ଆବଶ୍ୟକ ପଡୁଛି, ଅଧିକ ଦଳକୁ ସେଠି କ'ଣ କରିବାକୁ ପଡିବ, କିଭଳି ଭାବେ ସରକାରଙ୍କ ଲୋକାଭିମୁଖୀ ଯୋଜନା ଗ୍ରାଉଣ୍ଡରେ ପହଞ୍ଚିବ, ଏ କଥା ମଧ୍ୟ ସବୁ ପଚାରି ବୁଝିଛନ୍ତି। ଅନ୍ୟପଟେ ଦେଖିବେ ଚଳିତ ମାସରୁ ବିଜେଡିର ମାରାଥନ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହେଉଛି। ଆପଣ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କଥା କୁହନ୍ତୁ, ସଦସ୍ୟ ସଂଗ୍ରହ ଅଭିଯାନ, ଏଭଳିକି ଯୋଉ ପ୍ରତି ୱାର୍ଡରେ 4 ଜଣ ଲେଖା ମଧ୍ୟ ରହିବେ, ତାଙ୍କର ମଧ୍ୟ ତାଲିକା ମଗାଯାଇଥିଲା ବିଧାୟକମାନଙ୍କୁ, ସେ ତାଲିକା ମଧ୍ୟ ବିଧାୟକମାନେ ଦେଇସାରିଛନ୍ତି। ସେମାନଙ୍କୁ ମଧ୍ୟ ତାଲିମ ଦିଆଯିବ, ଅର୍ଥାତ୍ ସେମାନଙ୍କୁ ତାଲିମ ଦେଇ ଗ୍ରାଉଣ୍ଡକୁ ପଠାଯିବ। ଆଗ ସବୁ କିଛି ମନିଟରିଂ କରିବ ନବୀନ ନିବାସ, ସବୁ କିଛି ମନିଟରିଂ ହେବ। ଏଠୁ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପରେ ସେମାନଙ୍କ ସହିତ ଯୋଗାଯୋଗ ରହିବ। ଅର୍ଥାତ୍ କୋଉଠି ନା କୋଉଠି ଦଳ ତାର ପ୍ରସ୍ତୁତିକୁ ଜୋରଦାର କରୁଛି। ପୂର୍ବରୁ କୁହାଯାଉଥିଲା ଯେ ନେତାମାନଙ୍କୁ ମଧ୍ୟ କୁହାଯାଇଛି ଯେକୌଣସି ସମୟରେ ନିର୍ବାଚନ ହେଇପାରେ, ତେଣୁ ପ୍ରସ୍ତୁତ ରହିବାକୁ। କିନ୍ତୁ ଏଠି ମଧ୍ୟ କୁହାଯାଉଛି ଯେ ସେଣ୍ଟର ଯେହେତୁ ନିର୍ବାଚନକୁ ଯିବ, ଯେଉଁ ସମୟ ନିର୍ବାଚନ ଯିବ ସେ ସମୟରେ ନିର୍ବାଚନ ହେବ। ତେଣୁ ଏଠି ଯେତେବେଳେ ଆଗୁଆ ନିର୍ବାଚନ କଥା ଯେତେବେଳେ ଆସିଥିଲା, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଆଗୁଆ ନିର୍ବାଚନ ଏତିକି ବେଳେ ଉଠିଲା ଯେତେବେଳେ କି 2022 ଜୁଲାଇ ମାସରେ ଦେଖିବେ ସଭାପତି ରହିଛନ୍ତି ବିଜେପିର ମନମୋହନ ସାମଲ, ସେ ମଧ୍ୟ କହିଥିଲେ ଶୁଣାଯାଉଛି ରାଜ୍ୟ ସରକାର ଆଗୁଆ ନିର୍ବାଚନକୁ ଓହ୍ଲାଇବେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଥାବାର୍ତ୍ତା ତାଙ୍କ ସେ ମଧ୍ୟ କହିଲେ କି ଯେ ରାଜ୍ୟ ସରକାର ଆଗୁଆ ନିର୍ବାଚନ କରିବେ ବୋଲି ମଧ୍ୟ ଶୁଣାଯାଉଛି। ଏବଂ ସେଇ ତା ପରଠୁ ଗୋଟେ କ୍ରମାନ୍ୱୟରେ ଦେଖିବେ ଚର୍ଚ୍ଚା ଲାଗି ରହିଲା ଯେ ରାଜ୍ୟ ସରକାର ଆଗୁଆ ନିର୍ବାଚନ କରିବେ କି, କାହିଁକି ଏଇ ଯୋଉ ନେତାମାନେ କହୁଛନ୍ତି ୟା ପଛରେ କାରଣ କ'ଣ, କିଛି ଆଭାସ ପାଇଛନ୍ତି କି, ଏକଥା ମଧ୍ୟ ଆସୁଥିଲା। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଜଣକ ପରେ ଜଣେ ନେତା ମଧ୍ୟ ସମାନ କଥା ମଧ୍ୟ କହିଲେ।
ତ ଅଜୟ, ଅନେକ ପ୍ରକାର ଚର୍ଚ୍ଚା ଭିତରେ ପୁଣି ଗୋଟେ ଯେତେବେଳେ ଚର୍ଚ୍ଚା ବଢୁଛି, କାରଣ ବିଧାୟକ ଯାହା କହିଛନ୍ତି ହୁଏତ ପୁଣି ତାହା ଆଗକୁ କଣ ମୋଡ଼ ବଦଳାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆମେ ଅପଡେଟ୍ ନେବା ଏ ସମ୍ପର୍କରେ। ବର୍ତ୍ତମାନ ପାଇଁ ଆପଣଙ୍କୁ।